ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ତୁଳସୀ ଚଉରା ବିଷୟରେ କହିବି। ତୁଳସୀ ଚଉରା ସଦାସର୍ବଦା ଘରୁ ବାହାରିବା ବେଳକୁ ଡାହାଣ ପଟେ ରଖିବା ଉଚିତ। କିନ୍ତୁ ଯଦି ପିଣ୍ଡା ଥାଏ, ତୁଳସୀ ଚଉରାର ପିଣ୍ଡା ଠାରୁ ଉଚ୍ଚ ହେବା ଆବଶ୍ୟକ। ଏହା ଗୃହକୁ ଦୃଷ୍ଟି ଓ ଶତ୍ରୁତା ଦୃଷ୍ଟି ଦୋଷକୁ ନଷ୍ଟ କରେ। ତୁଳସୀ ଚଉରା ପାହାଚ ପଶ୍ଚିମ ପଟେ ହେବା ଉଚିତ। ତୁଳସୀ ମୂଳରେ ପାଣି ଦେବାବେଳେ ପୂର୍ବକୁ ମୁହଁ ହୋଇ ପାଣି ଦେବେ। ଅନ୍ୟ ତିନି ଦିଗକୁ ମୁହଁ କରି ପାଣି ତୁଳସୀ ମୂଳରେ ଢାଳିବେ ନାହିଁ। ପ୍ରତିଦିନ ସନ୍ଧ୍ୟା ସମୟରେ ତୁଳସୀ ଚଉରାରେ ଘୃତବତୀଟିଏ ଜାଳିବେ। ଏହା ପରିବାରର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ଗୃହ ଶତ୍ରୁ ନଷ୍ଟ ହୋଇଥାଏ। ସ୍ତ୍ରୀ ଲୋକମାନେ ଧର୍ମାବଲମ୍ବୀ ହୋଇଥାନ୍ତି ଓ ଘର ଅନ୍ୟଟିଆ ଭାବକୁ ଦୂରେଇଥାଏ। ତୁଳସୀ ମୂଳରେ ପାଣି ଦେଇ ବା ସହ ସୂର୍ଯ୍ୟଙ୍କୁ ମଧ୍ୟ ପ୍ରଣାମ କରନ୍ତୁ। ଏହାଦ୍ୱାରା ଘର ବା ଗୃହସ୍ୱାମୀଙ୍କର ପ୍ରତିଷ୍ଠିତ ଲାଭ ହୋଇଥାଏ। ବିଶେଷତଃ ସୂର୍ଯ୍ୟ ଉଦୟରୁ 9ଟା ଭିତରେ ତୁଳସୀ ସେବା କଲେ ଘର ପରିବାରର ସବୁଜ ସବୁ ପ୍ରକାରର ମଙ୍ଗଳ ହୋଇଥାଏ। ସ୍ତ୍ରୀମାନଙ୍କର ଓ ସ୍ୱାମୀମାନଙ୍କର ମାନେ ଦୀର୍ଘାୟୁ ହୋଇଥାନ୍ତି। ପୁଣି ଆଗାମୀ ଅଧ୍ୟାୟରେ ପୁଣି ଏକ ନୂଆ ବିଷୟ ନେଇ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବି। ନମସ୍କାର, ଜୟ ଜଗନ୍ନାଥ।